ଦେଖନ୍ତୁ, ଭାରତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାସ୍ତା ପାଇଁ, କିନ୍ତୁ ଏଠି ଘଟଣାସ୍ଥଳରେ ଦେଖିବାକୁ ମିଳୁଛି ପୁରା ନିମ୍ନମାନର କାମ, ଯାହାକି ପୁରାପୁରି ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେଉଁଝର ଜିଲ୍ଲା ବାଶଂପାଳ ବ୍ଲକ ବରଗୁଡ଼ା ଗ୍ରାମରୁ ଯେଉଁ ଶଙ୍କରାଇ ରାସ୍ତା ଯାଇଛି, ସେଇ ରାସ୍ତା ପୁରାପୁରି ନିମ୍ନମାନର ହେଉଛି। ମେଣ୍ଟାଲ ପୁରାପୁରି ଦେଖାଯାଉଛି, ପୁରା ପିଚୁ ଅଳ୍ପ ଟିକେ ଟିକେ ପଡ଼ିଛି। ତ ଗ୍ରାମବାସୀ ଆମ ପାଖରେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ନିମ୍ନମାନର କାମ ଆଜ୍ଞା। ଏଠି ଦେଖୁଛନ୍ତି, ମେଟାଲ ଦିଶୁଛି, ପିଚୁ ପଡ଼ୁଛି, ତାପରେ ମେଟାଲ ପଡ଼ିକି ମରମ ବି ପଡ଼ୁନାହିଁ, ମାଟି ପଡ଼ୁଛି। ତାପରେ ଏଇଭଳିଆ ଅବସ୍ଥା ଆଜ୍ଞା। ଲାଷ୍ଟ ମାଲିକକୁ କୁହାହେଲା, ମାଲିକ କ'ଣ କରିବ ବୋଲି ଏଇଆ କହୁଛି ଆଜ୍ଞା।
ଆଜ୍ଞା, ଫାଷ୍ଟ ମେଟାଲିଂ ପଡ଼ିଲା ବେଳକୁ ସେ ବି ମରମ ପକେଇଲେ ନାହିଁ, ତ ପାଣି ବି ମରମ ତ ପକେଇଲେନି, ମାଟି ପକେଇଲେ। ମାଟି ପକେଇକିରି ଆଉ ପାଣି ବି ପକେଇଲେନି, ସେ ଖାଲି ସେମିତି ରୋଲର କରିଦେଲେ। ତ ସେକେଣ୍ଡ ଟାଇମ୍ କଲେ, ସେକେଣ୍ଡ ଟାଇମ୍ରେ ମରମ ଦେବୁ, ମେଟାଲିଂ ହେଲା ପରେ ମରମ ଦେବୁ କଲେ, ସେମାନେ ମରମ ଦେଲେ ନାହିଁ, ସେ ପାଣି ବି ପକେଇଲେନି, ସେ କଲା। ତ ଆମର ଯେଉଁ ଜଙ୍ଗଲ, ଯେଉଁ ଗଛ ଯେଉଁ ଲାଗିଛି, ସେଠି ପୁଣି ମରମ ଗାଡ଼ିଆ କରିଦେଲେ, ବହୁତ ଗଛ ନଷ୍ଟ ହେଇଗଲା। 7ଟା ଗାଡ଼ିଆ ମରମ ଗାଡ଼ିଆ କରିଛନ୍ତି ଜଙ୍ଗଲ ଭିତରେ। ତ ସେଟା ମାଟି ସେମାନେ ମାଟି ଖୋଳି ଦେଇକି ଦେଇଛନ୍ତି, ସେମାନେ କିନ୍ତୁ ମରମ ଦେଇନାହାନ୍ତି। ସେତିକି ମୁଁ କହୁଛି ଆଉ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ, ଯାହାକି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ମୂଲ୍ୟବାନ ଗଛ ରହିଛି, ଶାଳ ଗଛ ରହିଛି, ଯାହାକି ସାଧାରଣ ଲୋକ ଗୋଟେ ଯଦି କୌଣସି କାଠି ଖଣ୍ଡେ କିମ୍ବା କୌଣସି ଜାଳେଣୀ କାଠ ଖଣ୍ଡେ ନାଗି ଯାଉଛି, ସେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛନ୍ତି, ତାଙ୍କୁ ଆରେଷ୍ଟ କରୁଛନ୍ତି। କିନ୍ତୁ ଏଠି ଯେଉଁ କଣ୍ଟ୍ରାକ୍ଟରି କାମ କରୁଛି, ବରଗୁଡ଼ା ଗ୍ରାମରୁ ଯେଉଁ ଶଙ୍କରେଇକି ଯାଇଛି, ମୂଲ୍ୟବାନ ବହୁ ମୂଲ୍ୟବାନ ଗଛ ଯେଉଁ ରହିଛି, ପୁରାପୁରି ମୂଲ୍ୟବାନ ଗଛକୁ ଲକ୍ଷ ଲକ୍ଷ ଟଙ୍କା ଗଛ ପୁରାପୁରି ନଷ୍ଟ କରିଦେଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିଲେ, ଯେଉଁ ମୂଲ୍ୟବାନ ଗଛ ଅଛି ପୁରାପୁରି ନଷ୍ଟ କରିଦେଉଛନ୍ତି। ଆଉ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ନିମ୍ନମାନର କାମ ପାଇଁ କ'ଣ କହିବେ?
ସଙ୍ଗୀନ ଅଭିଯୋଗ କହିଲେ ଏ ରାସ୍ତାରେ ପିଚୁ ଠିକ୍ ଭାବରେ ପଡ଼ିନାହିଁ, ଆଉ ମାଲିକ ଅଭିଯୋଗ କଲେ ସେ କିଛି ଶୁଣୁନାହାନ୍ତି। ଆଉ ଏଇ ରାସ୍ତାରେ ତ ମାନେ ଗଛଲତା ଆସି ଗଛ କାଟିକିରି ନଷ୍ଟ କରିଦେଉଛନ୍ତି। ଆଉ ଏଭଳିଆ କାମ ଚାଲିଛି। ଆଉ ପିଚୁ ଗୋଡ଼ରେ ମାଡ଼ିଦେଲା ମାନେ ଅଟୋମେଟିକ୍ ଉଠିଯାଉଛି, ଆଉ ମେଣ୍ଟାଲ ବି ଦେଖାଯାଉଛି।
କ'ଣ କହିବ, ସେଇଟା ସଂଶୋଧନ କରିବା ପାଇଁ କହିବୁ ଆଉ।
ନିମ୍ନମାନର କାମ କ'ଣ ହେଉଛି ଆଜ୍ଞା?
ନିମ୍ନ ମାନେ ସେମିତି ତ ଠିକ୍ ହେଇଛି, ଆଉ ଡଷ୍ଟ ଫଷ୍ଟ ଟିକେ ରହିଯାଇଛି ଆଉ।
କଣ୍ଟ୍ରାକ୍ଟର କିଏ ଆଜ୍ଞା?
ବାପନ ଖିଲାର।
ଆଉ ଜେଇ?
ଜେଇ ହେଟା ମହାରଣା ଜେଇ।
ଯେ ମୂଲ୍ୟବାନ ଗଛ ବି ଆମେ ଦେଖିଲୁ, ଜଙ୍ଗଲରେ ମୂଲ୍ୟବାନ ଗଛ ବି ମଧ୍ୟ କାଟା ହେଇଛି, ତ କିଛି ପରମିସନ୍ ନିଆହେଇଛି?
ହୁଁ, ସେଇଟା ବାବୁ ତାର ପରମିସନ୍ ନେଇଯିବ ଆଉ।
ତ କ'ଣ କହିବେ, ମାନେ ପୁରା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ରାତିରେ ମଧ୍ୟ କାମ ହେଉଛି, କ'ଣ କହିବେ? ରାତିରେ କ'ଣ ପାଇଁ କାମ ହେଉଛି ଆଜ୍ଞା?
କ'ଣ ପିଚୁ ଗାଡ଼ି ପଳେଇ ଆସିଛି ମାନେ ତ ରାତିରେ ଯାହାହେଲେ ବି ପକେଇବେ, ବାଧ୍ୟ ପକେଇବେ। ଆଉ ସେଇଟା ତ ଫେରେଇଲା ମାନେ ନଷ୍ଟ ହେଇଯିବ।
ଆପଣ ଯୋଗାଯୋଗ କରିବା କଥା ଦିନ ବେଳେ ଗାଡ଼ି।
ଦିନ ବେଳେ ତ ପହଞ୍ଚିଥିଲା ଯେ, କିନ୍ତୁ ଫେବର ଉଠିଲାନି, ପୁରା ପାଲଟି ଯାଉଥିଲା।
ଡିସପ୍ଲେ ବୋର୍ଡ଼ ମଧ୍ୟ ନାହିଁ, ବିନା ଜେଇ ଅନୁପସ୍ଥିତିରେ କାମ ହେଉଛି, ରାତିରେ କାମ ହେବା କଥା ନାହିଁ, ନିୟମ ବିରୋଧ, କ'ଣ କହିବେ?
ଆଉ ଗାଡ଼ି ପ୍ରୋବ୍ଲେମ୍ ତ ହେବ ରାତିରେ, ଆଉ କ'ଣ କରିବା?
କେଉଁଝର ଜିଲ୍ଲା ବାଶଂପାଳ ବ୍ଲକ ବରଗୁଡ଼ା ଗ୍ରାମରୁ ରିପୁନ ବାରିଙ୍କ ରିପୋର୍ଟ, ବଡ଼ ଖବର।